Krishna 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 Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Krishna Krishna, Hare Hare, Hare Rama, Hare Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଭଲ ଭଲ ଭଲ। ଆଜି ଆମର ମାନେ ବୃନ୍ଦାବନରେ ଭ୍ରମଣ କଲେ, ଦର୍ଶନ କଲେ। ଯଦି ଆମେ ଖାଲି ପାଦରେ ଚାଲି, କୃଷ୍ଣ ବଳରାମ ଯେତେବେଳେ ଗୋଚାରଣ କରୁଥିଲେ ଖାଲି ପାଦରେ ବୁଲୁଥିଲେ, ଚାଲି ଚାଲି ବୁଲୁଥିଲେ। ଆମେ ତ ଦୁର୍ଭାଗ୍ୟ ଆମର, ବଦ୍ଧ ଜୀବ, କଳିହତ ଜୀବ, ଆମ ଶରୀର ଆମର ସାଥ ଦଉନି। ହଁ, ଆମେ ଅଛନ୍ତି କଳିହତ ଜୀବ, ତେଣୁ ଶରୀର ଆମର ସାଥ ଦଉନି।
ଗୋଡ଼ ସାଥ ଦଉନି,
ତେଣୁ ଆମେମାନେ କ'ଣ କରୁଛନ୍ତି? ଅଟୋରେ ବୁଲିଲେ। ଯାହା ହଉ, ଏ ସୌନ୍ଦର୍ଯ୍ୟ ବନ ବୃନ୍ଦାବନ ମଧ୍ୟରେ ଆମେ ପ୍ରବେଶ କଲେ, ଭ୍ରମଣ କଲେ, ଦର୍ଶନ କଲେ। କୃଷ୍ଣ ଯେଉଁଠି କ୍ରୀଡ଼ା କରୁଥିଲେ, ଗୋଚାରଣ କରୁଥିଲେ, ସଖାମାନଙ୍କ ସହ ଖେଳୁଥିଲେ, ବୁଲୁଥିଲେ, ବୁଝିଲେ ନା?
କାହାର ପଇଲା?
ଏତେ ସୌନ୍ଦର୍ଯ୍ୟ ବନ, ତା ଭିତରେ ଆଜି ଆମେ ପ୍ରବେଶ କରିବାର ସୌଭାଗ୍ୟ ପ୍ରାପ୍ତ ହେଲେ। ଏଇଟା କେମିତି ହେଲା, କାହିଁକି ହେଲା, କାହା ଯୋଗୁଁ ହେଲା, କାହା ଯୋଗୁଁ ଏଇଟା ସମ୍ଭବ ହେଲା? ଆମେ ବୃନ୍ଦାବନ ଆସିଲେ, କାହା ଯୋଗୁଁ ସମ୍ଭବ ହେଲା ଏଇଟା?
ଭଗବାନ ଯୋଗୁଁ।
ଭଗବାନ ରାଧାରାଣୀଙ୍କର ଇଚ୍ଛା, ରାଧାରାଣୀ କୃପା କଲେ, ଆମେ ବୃନ୍ଦାବନ ଆସିଲେ, ବୃନ୍ଦାବନରେ ପ୍ରବେଶ କଲେ। ଅହଭାଗ୍ୟର କଥା ତ ଇଏ ଯେଉଁ ସ୍ଥାନ, ଇଏ ସ୍ଥାନରେ ଭଗବାନ କ'ଣ କରିଥିଲେ ଆସିକିରି ଥରେ ଏଠି ଗୋଟେ କାଳିଆ, ଏଠି ଗୋଟେ ପୂର୍ବରୁ କ'ଣ ଥିଲା ସେଇ ସମୟରେ 5000 ବର୍ଷ ପୂର୍ବରୁ ଯମୁନା ଏପର୍ଯ୍ୟନ୍ତ ଥିଲେ।
ଧୀରେ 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 ଘୁଚି ଘୁଚି ପଳେଇଲେଣି ଯମୁନା। ଯେମିତି ଆମ ସମୁଦ୍ର କୋଣାର୍କ ପର୍ଯ୍ୟନ୍ତ ଥିଲେ, କୋଣାର୍କରେ ସମୁଦ୍ର ଥିଲା ନା, ବର୍ତ୍ତମାନ ସମୁଦ୍ର ଘୁଚିଗଲେଣି, ସେ ଯମୁନା ମଧ୍ୟ ଘୁଚି ଯାଇଛନ୍ତି। ଏ ଯମୁନା ଥିଲେ, ଏଠି ଗୋଟେ ଗଣ୍ଡ ଥିଲା, ବଡ଼ ଗୋଟେ ଘାଇ ଥିଲା, ହ୍ରଦ ଭଳି ଥିଲା। ଆଉ ସେଠି କାଳିଆ ରହୁଥିଲା, କାଳିଆ ନାଗ ରହୁଥିଲା। ବିଷାକ୍ତ, ବଡ଼ ଭୟଙ୍କର ବିଷାକ୍ତ ଥିଲା ସେ, ବହୁତ ବିଷ ଥିଲା। ଏତେ ବିଷାକ୍ତ ସେଇ ହ୍ରଦଟା ହେଇଯାଇଥିଲା, ତାର ବିଷ ବଳରେ କୌଣସି ଯଦି ପକ୍ଷୀ ମଧ୍ୟ ଉଡ଼ିକି ଯାଉଥିଲା, ସେ ବିଷ ଜଳରେ ପଡ଼ିଯାଉଥିଲା। ଏତେ ଭୟଙ୍କର ବିଷ, କୌଣସି ଗାଭୀ ମଧ୍ୟ ଏଠାରେ ପାନ କରିନଥିଲେ ଏ ଜଳ। ତ କୃଷ୍ଣ ଚିନ୍ତା କଲେ ଯେ ଯମୁନା ହେଇଛି କାହିଁକି? ମୋତେ ଆନନ୍ଦ ଦେବା ପାଇଁ, ଗାଭୀମାନଙ୍କ ସେବା କରିବା ପାଇଁ, ଆନନ୍ଦ ଦେବା ପାଇଁ। ଯଦି ଗାଭୀମାନେ ସେଠି ଜଳପାନ କରିପାରୁନାହାନ୍ତି, ତାହେଲେ ବହୁତ ବଡ଼ ଦୁଃଖର କଥା। କାଳିଆ ବହୁତ ବିପାତ କଲା, ସମସ୍ତଙ୍କୁ କଷ୍ଟ ଦେଲା। ତେଣୁ ଭଗବାନ କ'ଣ କଲେ? ତାର ଯେଉଁ ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ ଚିନ୍ତା କଲେ। କାଳିଆର ବହୁତ ଅହଙ୍କାର, ତା ଶକ୍ତି ଉପରେ ତାର ବହୁତ ଅହଙ୍କାର ହେଇଯାଇଥିଲା ଯେ ମୁଁ ହେଉଛି ଶକ୍ତିମାନ, ମୋତେ କେହି ପରାସ୍ତ କରିପାରିବେ ନାହିଁ। ଅହଙ୍କାର ଥିଲା। ଭଗବାନ ସବୁ କିଛି ସହିବେ, ଅହଙ୍କାର କାହାର ସହିପାରିବେନି ଭଗବାନ। ତେଣୁ ଭଗବାନ କ'ଣ କଲେ? ଲୀଳା ପ୍ରକାଶ କଲେ। ଆଉ ଭଗବାନଙ୍କର ଯୋଉଦିନ ସ୍ପେଶାଲ ଲୀଳା ହଉଛି ଦୁଇଟି, ଯେମିତି ଯୋଉଦିନ ଗୋବତ୍ସା ହରଣ କଲେ କିଏ? ଇନ୍ଦ୍ର, ଏ ସରି, ବ୍ରହ୍ମା। ବ୍ରହ୍ମା ଯୋଉଦିନ ଗୋବତ୍ସା ହରଣ କରିଥିଲେ, ସେଦିନ ବି ବଳରାମ ଆସିନଥିଲେ। ବଳରାମ ସେଦିନ କୃଷ୍ଣ ବଳରାମକୁ ଆଣିନଥିଲେ ସାଙ୍ଗରେ। ଏବଂ ଯୋଉଦିନ କାଳିଆ ଦଳନ କଲେ, ସେଦିନ ବି ବଳରାମ ଆସିନଥିଲେ, ଏକା ଆସିଥିଲେ। ଯଦି ବଳରାମ ଆସିଥାନ୍ତେ, ତାକୁ ବଳରାମକୁ ଛାଡ଼ି ନଥାନ୍ତେ ତଳୁ, କାରଣ ସେ ବଡ଼ ଭାଇ ନା, ତା ଦାୟିତ୍ୱ ନେବେ। ସେଥିପାଇଁ ଯାହା ବି ହଉ, ଏଠି ସେ କ୍ରୀଡ଼ା କଲେ, ସଖାମାନଙ୍କ ସହ କ୍ରୀଡ଼ା କରୁଛନ୍ତି। କ'ଣ ଖେଳିଲେ? ଆଜିକାଲି ଯୋଉଟା କ୍ରିକେଟ କହୁଛନ୍ତି, ଜଷ୍ଟ ସେଇ ଟାଇପ୍ର କିଛି ଗୋଟେ ଖେଳ ହେଇଥିଲା। କାରଣ ଭାଗବତରେ ଲେଖା ହେଇଛି ବଲ୍ ଲେଖା ହେଇଛି ନା, ବଲ୍ରେ ଖେଳୁଥିଲେ।
ପେଣ୍ଡୁ।
ପେଣ୍ଡୁ ବଲ୍ ମାନେ ଇଂଲିଶରେ ବଲ୍। ତ ବଲ୍ ମାନେ ଗୋଟେ କ୍ରିକେଟ ହେଇଥାଇପାରେ, ଭଲିବଲ୍ ହେଇଥାଇପାରେ, ଫୁଟବଲ ହେଇଥାଇପାରେ, ଏମିତି କିଛି ଗୋଟେ ଖେଳ ହେଇଥାଇପାରେ। ସେ ଖେଳ ଖେଳୁଥିଲେ। ଯେତେବେଳେ କୃଷ୍ଣଙ୍କର ପାଳି ଆସିଲା ମାରିବାର, ସେ ଜାଣି ଶୁଣିକି ଗୋଟେ କ'ଣ ଏମିତି ଏତେ ଜୋରରେ ମାରିଲେ, ଯୋଉଟାକି ଯାଇକିରି କାଳିଆ ଦେହରେ ପଡ଼ିଲା ବଲ୍। ସମସ୍ତେ ସଖାମାନେ କହିଲେ, ଆଉ କହ୍ନେଇ, ଆଉ ବଲ୍ ନାହିଁ। ଯେମିତି ପିଲାମାନେ ଖେଳୁଛନ୍ତି କର୍କ, ଆଉ ବଳରାମ ଖେଳିଲା ବେଳକୁ ହଜିଗଲା, ତୁ ହଜେଇଦେଲୁ, ତୁ ପକେଇ, ଆଉ ଆମ ପାଖରେ ନାହିଁ। ବାବା ମାରିବେ କିଣିଲେ, ବାବା ଆମ ପାଖରେ ନାହିଁ, ଆଉ ଗୋଟିକ ମାତ୍ର ବଲ୍, କୃଷ୍ଣ ତୁ ହଜେଇଲୁ, ତୋ ଦାୟିତ୍ୱ, ତୁ ବଲ୍ ଦେ। କୃଷ୍ଣ କହିଲେ, ଠିକ ଅଛି, ମୁଁ ଦେବି, ଆଉ କ'ଣ, ମୁଁ ଯାଇକି ଆଣିବି। ଆଉ ଏମାନେ ଫଟୋରେ ସିନା କହିଦେଲେ, ସମସ୍ତେ ଜାଣିଛନ୍ତି ସେଠି କାଳିଆ ଅଛି ଭୟଙ୍କର, ସେଠି କେହି ଯାଆନ୍ତିନି। କୃଷ୍ଣ କ'ଣ କଲେ? ଏଇ କଦମ୍ବ ଗଛରେ ଚଢ଼ିଲେ। ଇଏ ହେଉଛନ୍ତି ସେଇ ଯୁଗର କଦମ୍ବ ଗଛ, ଦ୍ୱାପର ଯୁଗର କଦମ୍ବ ଗଛ। ଇଏ କଦମ୍ବ ଗଛର ଡାଳରେ କୃଷ୍ଣ ଚଢ଼ିଲେ। ପର୍ଟିକୁଲାର କୋଉ ଡାଳରେ ଚଢ଼ିଲେ ତ ଆମେ କହିପାରିବାନି, ସେମିତି ଲେଖା ହେଇନାହାନ୍ତି କିଛି। କିନ୍ତୁ କୃଷ୍ଣ ଡାଳରେ ଚଢ଼ିଲେ। ଡାଳରେ ଚଢ଼ିଛନ୍ତି, ସଖାମାନେ ତାକୁ ବାରଣ କଲେ, କାନ୍ଦିଲେ, ତାକୁ ନିବେଦନ କଲେ, କୃଷ୍ଣ ଓହ୍ଲେଇ ପଡ଼, କୃଷ୍ଣ ଓହ୍ଲେଇ ପଡ଼, ଚଢ଼ନା, କାଳିଆ ଅଛି ଭୟଙ୍କର, ତମକୁ ମାରିଦବ। ନା, ମୁଁ ଯିବି, ବଲ୍ ଆଣିବି। ଆଉ କହି ସେ ଡେଇଁଲେ। ଖବର ଗଲା ନନ୍ଦଗୃହକୁ। ବଳରାମ, କୃଷ୍ଣ, ନନ୍ଦ, ଯଶୋଦା ସବୁ ସମସ୍ତେ ଦୌଡ଼ି ଆସିଲେ କାନ୍ଦି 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 କାନ୍ଦି। ଦେଖିଲେ କୃଷ୍ଣ ଡେଇଁ ଯାଇଛି ଭିତରକୁ। ସମସ୍ତେ ଏଠି ମୂର୍ଚ୍ଛା ଗଲେ। ହାୟ କୃଷ୍ଣ, ତୁ କ'ଣ କଲୁ? ଏତେ ଦିନ ପରେ ଭଗବାନ ଆମକୁ ଗୋଟେ ସନ୍ତାନ ଦେଲେ, ସେ ତ ଆଜି କାଳିଆ ହାବୁଡ଼ରେ ଯିଏ ପଡ଼ିଲା ସେ ବଞ୍ଚିବାର ଚାନ୍ସ ହିଁ ନାହିଁ। ହେ ନାରାୟଣ, ରକ୍ଷା କର ଆମ କୃଷ୍ଣକୁ। କ୍ରନ୍ଦନ କଲେ, ବିଳାପ କଲେ। ତେଣୁ କୃଷ୍ଣ ଯେତେବେଳେ ପଶିଲେ ନନ୍ଦ ଭିତରେ, ଦେଖିଲେ ନାଗକନ୍ୟା, କାଳିଆ ଯେତେବେଳେ ଖାଇ ପିଇକି ଶୋଇଛି, ଖାଇ ପିଇକିରି ଶୋଇଛି। ନାଗକନ୍ୟା ମାନେ ଥିଲେ, କହିଲେ, ହରେ, ଏତେ ସୁନ୍ଦର ଛୁଆଟି, ଗୁଲୁଗୁଲିଆ ଛୁଆଟି, କାହିଁକି ତୁ ଏଠି ଆସିଲୁ? ତତେ ଯଦି ଛାଡ଼ିବନି। କାଳିଆ ଯଦି ଉଠିଲା, ଆମ ସ୍ୱାମୀ ଉଠିଲେ ତମକୁ ଛାଡ଼ିବନି, ତୁମେ ଶୀଘ୍ର ପଳେଇ ଯା। ଯାହା ବି ହଉ, ବହୁତ ଟପିକ୍ ଅଛି ତାର, ଭାଗବତରେ ଉଲ୍ଲେଖ ହେଇଛନ୍ତି ଦଶମ ସ୍କନ୍ଧରେ। ତାପରେ ନାଗପତ୍ନୀ ସହ ତାଙ୍କର ବହୁତ କଥାବାର୍ତ୍ତା ହେଇଛନ୍ତି। ନାଗପତ୍ନୀ କହିଲେ, ତମେ ତ ଏତେ ସୁନ୍ଦର, ତମେ ଏତେ ଭକ୍ତ, ଏତେ ସରଳ, ତମ ସ୍ୱାମୀ କାହିଁକି ଦୁଷ୍ଟ? ତମେ ତ ସ୍ୱାମୀକୁ ଟିକେ ବୁଝାଅ, ସିଏ ହଇରାଣ କରୁଛି। ନା ନା, ଆମେ ତାକୁ ବୁଝେଇଲେ ସେ ଶୁଣିବନି, ମହାଦୁଷ୍ଟ, ଅହଙ୍କାରୀଟା, ବହୁତ ଦୁଷ୍ଟ, ତତେ ମାରିଦେବ, ତୁ ପଳା ପଳା। ବହୁତ ଭିତରେ କଥୋପକଥନ ହେଇଛନ୍ତି। ସେଠି କ'ଣ କରୁଛନ୍ତି? ସ୍ତୁତି କରିଛନ୍ତି ନାଗପତ୍ନୀ ମାନେ। ନାଗପତ୍ନୀ ସ୍ତୁତି ବୋଲି ଗୋଟେ ଅଛି ଚରିତ୍ର। ବହୁତ ଭଗବାନ ସ୍ତୁତି କଲେ, ଭଗବାନ ଗୁଣଗାନ କଲେ। ଲାଷ୍ଟରେ ଏତେ ଶୁଣିଲା ପରେ କାଳିଆ ଉଠିଲା। ହେଲା, କିଏ ସେ ଆସିଛି? କ'ଣ ଗୋଟେ ମଣିଷ ପିଲା ପାଟି ଶୁଭୁଛି। ଦେଖିଲା ବେଳକୁ କୃଷ୍ଣ। ତା ଭିତରେ ବହୁତ ତାଙ୍କ କଥାବାର୍ତ୍ତା ହେଇଛନ୍ତି, ବହୁତ ବୁଝେଇଛନ୍ତି କୃଷ୍ଣ କାଳିଆକୁ, ତୁ ଏଠି ପଳେଇ ଯା, ହଇରାଣ କରନା। ଦେଖ, ଏଇଟା ଯମୁନାଟା ହେଉଛି ବୃନ୍ଦାବନର, ଯମୁନାଟା ହେଉଛି ନନ୍ଦ ବାବାଙ୍କର, ତାଙ୍କୁ ଏଠି କରନା। ବହୁତ ବୁଝେଇଲା, ବୁଝିଲାନି, ଅହଙ୍କାରୀ। ଯାହାର ଶକ୍ତି ଅଛି ଅହଙ୍କାର ଅଛି। ତେଣୁ ତାପରେ ଫାଇଟିଂ ହେଲା, ଫାଇଟିଂ ହେଲା। କାଳିଆ ଫଣା ଉପରେ ଭଗବାନ ଗୋଇଠା ମାରି ମାରି ତାର ଯେତେ ବିଷ ଥିଲା ସବୁ କ'ଣ କଲେ? ଉଦ୍ଗାର କରିଦେଲେ।
ବିଷ ସ୍ପ୍ରେ କରିଦେଲା।
ଲାଷ୍ଟରେ ବିଶେଷ ମାନେ ବିଷ ବିଷ ବାହାର କରିକି ତାର ବ୍ଲଡ ସେସବୁ ବାହାରିଗଲା, ରକ୍ତ ବାନ୍ତି ଗଲା, ଲାଷ୍ଟରେ ହାଲିଆ ହେଇକି ପଡ଼ିଲା।
ଫୋପାଡ଼ିଲାନି।
ହାର ମାନିଲା, କହିଲା ଆପଣ ନିଶ୍ଚିତ ଭଗବାନ, କାରଣ ମତେ ହରେଇଲା ଭଳିଆ ଲୋକ ଆଉ କେହି ନାହିଁ, ତ ଭଗବାନ ଆପଣ କୃଷ୍ଣ ମୋ ଭଗବାନ। ତେଣୁ ବହୁତ ତାଙ୍କ ଭିତରେ ହେଲା। ତାପରେ ଭଗବାନ ସ୍ତୁତି କଲା, ପ୍ରଭୁ ମତେ କ୍ଷମା କରିଦିଅନ୍ତୁ। ହଁ, ଭଗବାନ ତାକୁ କ୍ଷମା କଲେ ଏବଂ ଆଶୀର୍ବାଦ କଲେ, ତୁ ଏଠୁ ପଳେଇଯା। ନା ମୁଁ ଏଠୁ ଗଲେ ଗରୁଡ଼ ମତେ ଖାଇବ। ତାର ବହୁତ ଷ୍ଟୋରି ଅଛି। ହଁ, ତେଣୁ କହିଲେ ନାଇଁ, ତୋର ଚିହ୍ନରେ ବର୍ତ୍ତମାନ କଠଉ ଚିହ୍ନ ହେଇଗଲା, ମୋର ପାଦ ପଦ୍ମର ଚିହ୍ନ ତୋ ମସ୍ତକରେ ରହିଲା, ତତେ ଆଉ କେହି ମଧ୍ୟ ଆଘାତ କରିବେ ନାହିଁ।
ଗୋଡ଼ ସେ ଚିହ୍ନକୁ ଦେଖିକିରି
ହଁ, ତେଣୁ ଏପରି ଭାବରେ କାଳିଆକୁ ଦମନ କଲେ। କାଳିଆ କହିଲା, ପ୍ରଭୁ ମୁଁ ହଉଛି ସବୁଠାରୁ ଭାଗ୍ୟବାନ ଜୀବ ସଂସାରରେ, ବହୁତ ମୋଠୁ ଆଉ ଭାଗ୍ୟବାନ କେହି ନାହାନ୍ତି। ଯୋଉ ଚରଣ ଧୂଳି ଟିକେ ପ୍ରାପ୍ତ ହେବା ପାଇଁ ଯୋଗୀମାନେ ହଜାର ହଜାର ବର୍ଷ ତପସ୍ୟା କରୁଛନ୍ତି ହିମାଳୟରେ, କିନ୍ତୁ ସେ ଚରଣ ଧୂଳିକୁ ପ୍ରାପ୍ତ ହେଇପାରୁନାହାନ୍ତି।
ଏଇ ବସିଲେ ମାଙ୍କଡ଼ ଆସି ଘୋଡ଼େଇଛି ଆପଣଙ୍କର ଏଇଟା।
ଆଜି ସେଇ ଚରଣ ଧୂଳି ପ୍ରଭୁ ଆପଣ କୃପା କରିକି ମୋ ମସ୍ତକରେ ଦେଲେ, ମୁଁ ହଉଛି ଭାଗ୍ୟବାନ। କାଳିଆ କହିଲେ, ସ୍ତୁତି କଲେ, ଯୋଉ ଚରଣ ଧୂଳି ପାଇବା ପାଇଁ ହଜାର ହଜାର ବର୍ଷ ମୁନି ଋଷିମାନେ ତପସ୍ୟା କରୁଛନ୍ତି, ଲକ୍ଷ ଲକ୍ଷ ଖର୍ଚ୍ଚ କରି ବୃନ୍ଦାବନ ପଳେଇ ଆସୁଛନ୍ତି, ଗୋବର୍ଦ୍ଧନ ପରିକ୍ରମା କରୁଛନ୍ତି, ଦ୍ୱାରିକା ଯାଉଛନ୍ତି, ତୀର୍ଥ କରୁଛନ୍ତି, କେତେ କଣ କରୁଛନ୍ତି, ପ୍ରାପ୍ତ ହୋଇପାରୁନାହାନ୍ତି। ଦୁର୍ଲଭ ଆପଣଙ୍କର ପାଦ ପଦ୍ମର ରଜକୁ ପ୍ରାପ୍ତ ହବା। କିନ୍ତୁ ମୁଁ ଏତେ ଭାଗ୍ୟବାନ, ମୋର ମସ୍ତକରେ ପ୍ରଭୁ ଆପଣ ନିଜେ ନିଜେ ମୁଁ ଆପଣ ରଖିଦେଲେ ମସ୍ତକରେ କଣ ପାଦ ପଦ୍ମ, ମୁଁ ହଉଛି ସେ ଭାଗ୍ୟବାନ। ଇଏ ହଉଛି ଆପଣଙ୍କର କୃପା। ଗୋଟେ ନାଗଟାକୁ ଆପଣ ଏତେ କୃପା କରିଦେଲେ। ଦେଖନ୍ତୁ, ଇଏ ହଉଛି ସ୍ତୁତି। ଆମେ ବୃନ୍ଦାବନ ଆସିଛନ୍ତି, ଆମର ଯୋଗ୍ୟତା ନାହିଁ। କଣ ଯୋଗ୍ୟତା ଅଛି? ବୃନ୍ଦାବନରେ ପ୍ରବେଶ କରିବାର ଯୋଗ୍ୟତା ଆମମାନଙ୍କର ନାହିଁ। କଣ ଯୋଗ୍ୟତା ଅଛି? ଏପର୍ଯ୍ୟନ୍ତ ଆମେ ଆମର ଶରୀର ଚିନ୍ତା ଛାଡୁନାହାନ୍ତି, ବିପଦ କଥା ହେଲା ଶୁଣିବାକୁ ସମୟ ଧୈର୍ଯ୍ୟ ନାହିଁ ଆମମାନଙ୍କର। ଆମର ଯୋଗ୍ୟତା ନାହିଁ ବୃନ୍ଦାବନ ଆସିବାର, ପ୍ରବେଶ କରିବାର। ତଥାପି ରାଧାରାଣୀ କୃପା କରି ଆମକୁ ଡାକିଛନ୍ତି, ଏଥିପାଇଁ ଧନ୍ୟବାଦ ଦେବାର ଆବଶ୍ୟକ ଅଛି। ହରି ବୋଲ। ବୁଝିପାରିଲେ? ଆମର ଯୋଗ୍ୟତା ନାହିଁ, ଆକ୍ଚୁଆଲି ଯୋଗ୍ୟତା ନାହିଁ ଆମର ଯେ ବୃନ୍ଦାବନ ଆମେ ଆସିବା, ବୃନ୍ଦାବନ ଦର୍ଶନ କରିବା, ପ୍ରବେଶ କରିବା। ବୃନ୍ଦାବନ ଭଳି ଚିନ୍ମୟ ଧାମ, ସାରା ସଂସାର ସବୁଠାରୁ ଶ୍ରେଷ୍ଠ ଧାମ। ମୁନି ଋଷିମାନେ ତପସ୍ୟା କରି କରି ହାଲିଆ ହେଇଗଲେ, ଭିତରେ ପ୍ରବେଶ କରିପାରିଲେନି। ଯେତେବେଳେ ରାସ ହଉଥିଲା, ଲକ୍ଷ୍ମୀ ଆସିଲେ, କହିଲେ ମୁଁ ଟିକେ ରାସ କ୍ରୀଡ଼ା କରିବି। ଲକ୍ଷ୍ମୀଙ୍କୁ ଆଲାଉ କରାଗଲା, ନା ନା ତମେ ବୃନ୍ଦାବନରେ ପ୍ରବେଶ ନାହିଁ। ଲକ୍ଷ୍ମୀ ସାନ୍ତାନୀକି ପ୍ରବେଶ ହେଇପାରିଲେନି ବୃନ୍ଦାବନରେ, ଜାଣିଛନ୍ତି ତ? ଯୋଉ ଜଗନ୍ନାଥଙ୍କୁ ହଲେଇ ଦେଲେ ଲକ୍ଷ୍ମୀ ସାନ୍ତାନୀ, ମନ୍ଦିରରୁ ବାହାର କରିଦେଲେ ଜଗନ୍ନାଥ ବଳଭଦ୍ରକୁ, ସେଇ ଲକ୍ଷ୍ମୀକୁ ବୃନ୍ଦାବନକୁ ପ୍ରବେଶ କରିବାକୁ ହେଲାନି। ତମର ଅଧିକ ଯୋଗ୍ୟତା ନାହିଁ କୁହାହେଲା, କାରଣ ତମେ ହଉଛ ଐଶ୍ୱର୍ଯ୍ୟ, ଧନରେ ତମେ ଗର୍ବିତ, ଧନ ଜନ ଗର୍ବବାଲା ବୃନ୍ଦାବନରେ ଆଲାଉ ନାହିଁ। ତାହେଲେ ମୁଁ କେମିତି ପଶିବି ବୃନ୍ଦାବନ, କେମିତି ଯିବି? ତପସ୍ୟା କର। ଯାଇକି ବିଲ୍ୱବନରେ ତପସ୍ୟା କଲେ, ଯୋଉଠି ଯମୁନା ସେପଟେ ଅଛି ବିଲ୍ୱବନ, ତପସ୍ୟା କରୁଛନ୍ତି ସେଠି ଲକ୍ଷ୍ମୀ ଆଜି ପର୍ଯ୍ୟନ୍ତ ଯୋଗ୍ୟତା ଆସିନି। ଶିବଜୀ ଆସିଲେ, ଶିବଜୀଙ୍କୁ ପ୍ରବେଶ କରାହେଲାନି, ବୁଝିପାରୁଛନ୍ତି ତ? ତାହେଲେ ଆମେ ପ୍ରବେଶ କରିଛନ୍ତି ବୃନ୍ଦାବନ ଭିତରେ। ଆମ ଛୋଟିଆ ଲୋକ, କାହାର କୃପା? ରାଧାରାଣୀଙ୍କର କୃପା। ଇଏ ହଉଛି କୃପାର ଜାଗା ଏଇଟା, ଏମିତି ସେମିତି ଏଠିକି ଆସିପାରିବେନି ଆମେମାନେ। ତେଣୁ ରାଧାରାଣୀ କୃପା କରିଛନ୍ତି, କୃଷ୍ଣ କୃପା କରିଛନ୍ତି, ଆମେମାନେ ବୃନ୍ଦାବନରେ ପ୍ରବେଶ କରିଛନ୍ତି। ଇଏ ହଉଛି ଅହଭାଗ୍ୟ, ହୃଦୟ ଭିତରେ ତାଙ୍କୁ ଧନ୍ୟବାଦ ଦେବା। ତେଣୁ ଇଏ ସ୍ଥାନ ହଉଛି କଣ? ଦଳନର ସ୍ଥାନ, କାଳୀୟ ଦଳନ କହନ୍ତି ଏଠି। ଭଗବାନ କାଳିଆର ସମସ୍ତ ପ୍ରକାର ଦମ୍ଭ ଗର୍ବ ସବୁ କିଛି ଚୂର୍ଣ୍ଣ କରିଦେଲେ। ସେହିପରି ଆମ ଭିତରେ ଅନେକ ପ୍ରକାରର ଦର୍ବ, କଣ ଦମ୍ଭ ଅଛି, ଗର୍ବ ଅଛି, ଅହଙ୍କାର ଅଛି।
କିଛି ଜାଣିନି ସେ ବସିଛି।
ମୋର ଧନ ଅଛି, ମୋର ବଳ ଅଛି, ମୋର ବିଦ୍ୟା ଅଛି, ମୋର ଜ୍ଞାନ ଅଛି, ମୋର ରୂପ ଅଛି, ଅନେକ ଗର୍ବ ଆମ ଭିତରେ ଅଛି।
ବେଗ ନେଇଯିବ, ବେଗ ଆଇଲା ଆଇଲା। ମୋବାଇଲ ପରା।
ନିଶ୍ଚିତ କେହି କହିପାରିବେ ନା ଆମ ଭିତରେ ଗର୍ବ ନାହିଁ। ସମସ୍ତଙ୍କର ଦମ୍ଭ ଅଛି, ମୁଁ ଯାହା କହୁଛି ଠିକ, ଆଉ ସମସ୍ତେ ଭୁଲ। ନୁହଁ କି? ମୁଁ ଯାହା କହୁଛି ଠିକ, ଆଉ ଯିଏ ଯାହା କହୁଛି ଭୁଲ।
ଏଇଥର ତ ବର୍ତ୍ତମାନ ମଣିଷ ଦୋଷୀ ଆଉ।
ସବୁ ସମସ୍ତଙ୍କର ଅହଙ୍କାର ଅଛି, ମୋର ବି ଅଛି, ମୁଁ ମନା କରୁନି, ମୋର ବି ଅଛି। ଆମ ସମସ୍ତ ଅହଙ୍କାରୀ। ତେଣୁ ଭଗବାନଙ୍କ ଯେମିତି କାଳିଆକୁ ଏଠି ଦମନ କଲେ, ଆମେ ସମସ୍ତେ ଏତେ ଦୂରରୁ ଆସିଛନ୍ତି, ପଇସା ଖର୍ଚ୍ଚ କରିଛନ୍ତି, ଶରୀର ପୀଡ଼ା, ଅର୍ଥ ହାନି, ସମୟ ନଷ୍ଟ, ତାରି ଭିତରେ ଆହୁରି କ'ଣ କ'ଣ ହଉଛି, ବୁଝିପାରିଲେ?
ଅର୍ଥ ହାନି କଣ?
ଯଦି ୟାର ଏତେ ସବୁ କଲା ପରେ ଆମେ ଯଦି କୃପା ଟିକେ ଲାଭ ନ କରିପାରିବା, ତାହେଲେ ଆସିକିରି ସମୟ ବହି କେବଳମ, ବୁଝିପାରୁଛନ୍ତି? ସମୟ ବହି କେବଳମ। ଆସିଲେ ବୁଲିକି ଗଲେ, ଲୋକ ହଜାର ହଜାର ଆଉଛନ୍ତି, ଆମେ ବୁଲିଗଲେ କ'ଣ ହେଲା? ନା, ବୃନ୍ଦାବନ ଦର୍ଶନ ସେ ନୁହଁ। ବୃନ୍ଦାବନ ହଉଛି କୃପା। ଏଠି ଭଗବାନଙ୍କୁ ପ୍ରେ କରିବା। ହେ କୃଷ୍ଣ, ସମସ୍ତେ କୁହନ୍ତୁ, ହାତ ଯୋଡ଼ନ୍ତୁ ସମସ୍ତେ ହୃଦୟର ସହିତ।
ହେ କୃଷ୍ଣ,
ମୁଁ ଖାଲି କହିଦଉଛି, ହାତଟା ନ ଯୋଡ଼ିଲେ ଖରାପ ଭାବିଲେ ହାତ ଯୋଡ଼ନ୍ତୁନି, ହୃଦୟର ସହିତ ଯୋଡ଼ନ୍ତୁ। ଆମେ ସମସ୍ତଙ୍କ ଭିତରେ ଖରାପ ଗୁଣ ଅଛି। ସମସ୍ତେ କୁହନ୍ତୁ, ହେ କୃଷ୍ଣ, ହେ ରାଧାରାଣୀ, ମୋର ହୃଦୟ ଭିତରେ ଥିବା ସମସ୍ତ ପ୍ରକାର ଗର୍ବ, ଦମ୍ଭ, ଅହଙ୍କାର ସବୁକିଛି ନଷ୍ଟ କରନ୍ତୁ।
ହେ କୃଷ୍ଣ, ହେ ରାଧାରାଣୀ,
ଯେପରି କାଳିଆର ଗର୍ବ, ଦମ୍ଭ, ଅହଙ୍କାର ଆପଣ ନଷ୍ଟ କଲେ, ସେହିପରି ମୋ ହୃଦୟରେ ଥିବା ସମସ୍ତ ଦମ୍ଭ, ସମସ୍ତ ଅହଙ୍କାର ନଷ୍ଟ କରି ମୋର ହୃଦୟକୁ କୋମଳ କରନ୍ତୁ, ପ୍ରେମରେ ପରିପୂର୍ଣ୍ଣ କରନ୍ତୁ। ମୋତେ କୃପା କରନ୍ତୁ, ମୁଁ କିପରି ଭାବରେ ଆପଣଙ୍କର ଭକ୍ତି କରିପାରିବି।
ଭକ୍ତି କରିପାରିବି।